5T ନାଁରେ ସାଂଘାତିକ ଅଭିଯୋଗ। ସରକାରୀ ସ୍କୁଲକୁ ସ୍ମାର୍ଟ କରିବାକୁ 5T ଜରିଆରେ ପାଣି ଭଳି ଟଙ୍କା ଖର୍ଚ୍ଚ କରିଥିଲେ ପୂର୍ବ ବିଜେଡି ସରକାର। 5T ଅଧୀନରେ ହୋଇଥିବା କାମରେ ମହାଦୁର୍ନୀତି ଧରିଛନ୍ତି ସିଏଜି। 6 ଜିଲ୍ଲାରେ ରୂପାନ୍ତର ନାଁରେ 90 କୋଟିରୁ ଅଧିକ ହେରଫେର ହୋଇଥିବା ନେଇ ସିଏଜି ରିପୋର୍ଟରେ ଦର୍ଶାଇଥିବା ନେଇ ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ସ୍କୁଲ ପାଇଁ ଡେସ୍କ କିଣାଠୁ ଆରମ୍ଭ କରି କଳାପଟା ଯାଏ ବିଭିନ୍ନ ଆସବାବପତ୍ର କିଣାରେ ବଡ଼ ଧରଣର ହେରଫେର ହୋଇଛି। କଟକ, ବାଲେଶ୍ୱର, ଗଞ୍ଜାମ, ଯାଜପୁର, କେନ୍ଦୁଝର ଓ ସୁନ୍ଦରଗଡ଼ରେ ସ୍କୁଲ ରୂପାନ୍ତର ନାଁରେ ଟଙ୍କା ହରିଲୁଟ୍ ହୋଇଥିବା ଉଲ୍ଲେଖ ରହିଛି। 2020 ମସିହାରେ ଆରମ୍ଭ ହୋଇଥିବା 5T କାର୍ଯ୍ୟକ୍ରମରେ 8700 ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲଗୁଡ଼ିକୁ ସ୍ମାର୍ଟ କରିବାକୁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ପ୍ରଶ୍ନ ଉଠୁଛି, 6 ଜିଲ୍ଲାର 5ଟି ସ୍କୁଲରେ 90 କୋଟି ଖର୍ଚ୍ଚ ହୋଇଛି, ସମୁଦାୟ କେତେ ଦୁର୍ନୀତି ହୋଇଛି? ଅନ୍ୟପଟେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ କ'ଣ ଦୁର୍ନୀତି ହୋଇଛି ତର୍ଜମା କରାଯିବ। ବିଜେଡି କହିଛି, ଯଦି 5Tରେ ଅନିୟମିତତା ହୋଇଥିଲା ତାର ସତ୍ୟତା ଲୋକଲୋଚନକୁ ଆଣି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, କିଏ ମନା କରୁଛି? ଆସନ୍ତାକାଲି ଚଳିତ ବର୍ଷର ଦ୍ୱିତୀୟ ଚନ୍ଦ୍ରଗ୍ରହଣ ପଡୁଛି। ରବିବାର ରାତିରେ ଆକାଶରେ ସଂଘଟିତ ହେବ ମହାଜାଗତିକ ଦୃଶ୍ୟ। ସେପ୍ଟେମ୍ବର 7 ତାରିଖରେ ହେବ ଚଳିତ ବର୍ଷର ଦ୍ୱିତୀୟ ଚନ୍ଦ୍ରଗ୍ରହଣ। ରାତି 9ଟା 58ରେ ଗ୍ରହଣ ସ୍ପର୍ଶ କରିବ ଓ ରାତି 1ଟା 28 ମିନିଟ୍ରେ ଗ୍ରହଣ ଶେଷ ହେବ। ଗ୍ରହଣ ସମୟରେ ଲାଲ ଜହ୍ନ ଆକାଶରେ ଦେଖାଯିବ। ଜ୍ୟୋତିଷ ଶାସ୍ତ୍ରରେ ଚନ୍ଦ୍ରଗ୍ରହଣକୁ ଗୁରୁତ୍ୱପୂର୍ଣ୍ଣ ମାନ୍ୟତା ଦିଆଯାଏ। ଗଣନା କରି ଜ୍ୟୋତିଷ ଗ୍ରହଣର 9 ଘଣ୍ଟା ପୂର୍ବରୁ ପାକ ତ୍ୟାଗ କରିବାକୁ ପରାମର୍ଶ ଦେଇଛନ୍ତି। ସେପ୍ଟେମ୍ବର 7 ତାରିଖ ମଧ୍ୟାହ୍ନ 12ଟା 58ରେ ପାକ ତ୍ୟାଗ କରିବାକୁ କହିଛନ୍ତି। ରବିବାରଠୁ ପିତୃଶ୍ରାଦ୍ଧ ଆରମ୍ଭ ହେଉଥିବାରୁ ଗ୍ରହଣ ସ୍ପର୍ଶ ପୂର୍ବରୁ ଶ୍ରାଦ୍ଧ ଏବଂ ଦେବନୀତି ସମ୍ପନ୍ନ କରିବାକୁ ପରାମର୍ଶ ଦିଆଯାଇଛି। ସେହିପରି ଗର୍ଭବତୀ, ଶିଶୁ ସତର୍କ ରହିବାକୁ କୁହାଯାଇଛି। ଅନ୍ୟପଟେ ବିଜ୍ଞାନ ଯୁଗରେ ଖାଇବା ମନାକୁ ଅନ୍ଧବିଶ୍ୱାସ କହି ସମାଲୋଚନା କରିଛନ୍ତି ହେତୁବାଦୀ। ଚନ୍ଦ୍ରଗ୍ରହଣ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ହୋଇଛି। ଛତିଶା ନିଯୋଗ ବୈଠକରେ ନିଆଯାଇଥିବା ନିଷ୍ପତ୍ତି ଅନୁସାରେ ଆଜି ରାତି 2ଟାରେ ଦ୍ୱାରଫିଟା ନୀତି ହେବ। ମହାନଦୀ ଟ୍ରିବ୍ୟୁନାଲରେ ମହାନଦୀ ଜଳ ବିବାଦର ଶୁଣାଣି ହୋଇଛି। ଓଡ଼ିଶା ସରକାରଙ୍କ ତରଫରୁ ପକ୍ଷ ରଖିଛନ୍ତି ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ। ଗତ ଅଗଷ୍ଟ 2 ତାରିଖ ଶୁଣାଣି ପରେ ଆପୋଷ ସମାଧାନ ପାଇଁ କଥାବାର୍ତ୍ତା ଜରିଆରେ ବାଟ ଖୋଲୁଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏଙ୍କ ମଧ୍ୟରେ ଜଳ ବିବାଦର ସମାଧାନ ପାଇଁ ଆଲୋଚନା ହୋଇଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ଜଳସମ୍ପଦ ମନ୍ତ୍ରୀ ସିଆର୍ ପାଟିଲଙ୍କ ସହ ମଧ୍ୟ ମୁଖ୍ୟମନ୍ତ୍ରୀ କଥା ହୋଇଛନ୍ତି। ଉଭୟ ଓଡ଼ିଶା ଓ ଛତିଶଗଡ଼ର ମୁଖ୍ୟ ଶାସନ ସଚିବ ମଧ୍ୟ ଅଗଷ୍ଟ 30 ତାରିଖରେ ଦିଲ୍ଲୀରେ ଆପୋଷ ଆଲୋଚନା କରିଥିଲେ। ଏ ସମସ୍ତ ତଥ୍ୟ ଆଜିର ଶୁଣାଣି ସମୟରେ ଟ୍ରିବ୍ୟୁନାଲଙ୍କ ଦୃଷ୍ଟିକୁ ଆଣିଥିଲେ ଆଡଭୋକେଟ୍ ଜେନେରାଲ। ଓଡ଼ିଶା ସରକାରଙ୍କ ସକାରାତ୍ମକ ପଦକ୍ଷେପକୁ ମହାନଦୀ ଟ୍ରିବ୍ୟୁନାଲ ଭିଓସି ପ୍ରଶଂସା କରିଛନ୍ତି। ଗତ 7 ବର୍ଷ ହେଲା ମହାନଦୀ ଜଳ ବିବାଦର ସମାଧାନ ଦିଗରେ କୌଣସି ପ୍ରକାରର ଅଗ୍ରଗତି ହୋଇନି କହି କ୍ଷୋଭ ପ୍ରକାଶ କରିଥିଲେ ଟ୍ରିବ୍ୟୁନାଲ। ଦୈନିକ ଇଂରାଜୀ ଖବରକାଗଜ ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସର ଓଡ଼ିଶା ଲିଟରାରୀ ଫେଷ୍ଟିଭାଲରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯୋଗଦେଇ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି। ଏହି ଅବସରରେ ଏଡିଟୋରିଆଲ ଡିରେକ୍ଟର ବରିଷ୍ଠ ସାମ୍ବାଦିକ ପ୍ରଭୁ ଚାୱଲା ମୁଖ୍ୟମନ୍ତ୍ରୀଙ୍କ ସହ ଏକ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ କରିଛନ୍ତି, ଯେଉଁଥିରେ ରାଜ୍ୟର ବିକାଶ ସମେତ ନିଜ ସମ୍ପର୍କରେ ଖୋଲାଖୋଲି ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରି ବିଜୁ ପଟ୍ଟନାୟକଙ୍କ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନବୀନ ପଟ୍ଟନାୟକ ଦୀର୍ଘ 25 ବର୍ଷ ଶାସନ କ୍ଷମତାରେ ରହି ମଧ୍ୟ ଅନେକ କଥା କରିନାହାନ୍ତି, କିନ୍ତୁ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ବହୁତ କିଛି ରାଜ୍ୟ ପାଇଁ କରିଥିଲେ ବୋଲି କହିଛନ୍ତି ମୋହନ ମାଝୀ। ଏହି ସାହିତ୍ୟଭିତ୍ତିକ କାର୍ଯ୍ୟକ୍ରମରେ ରାଜ୍ୟ ଓ ରାଜ୍ୟ ବାହାରୁ ସାହିତ୍ୟିକ ଓ ସାହିତ୍ୟପ୍ରେମୀ ବ୍ୟକ୍ତିବିଶେଷ ଯୋଗ ଦେଇଛନ୍ତି। ଏହି ଦୁଇଦିନିଆ କାର୍ଯ୍ୟକ୍ରମକୁ ଆଜି ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବଡ଼ ସ୍କୁଲରେ ପାଠ ପଢ଼ିବା ପାଇଁ ଅନେକ ସ୍ୱପ୍ନ ଦେଖିଥାନ୍ତି, କିନ୍ତୁ ବାଧକ ସାଜିଥାଏ ଅର୍ଥ। ଏ ସମସ୍ୟାକୁ ଦୂର କରିବା ପାଇଁ 2015-16ରେ ଓଡ଼ିଶା ସରକାର ଅନ୍ୱେଷା କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, କିନ୍ତୁ କାର୍ଯ୍ୟକ୍ରମ ପରିଚାଳନା ପାଇଁ ଚଳିତ ବର୍ଷ ରାଜ୍ୟ ସରକାର ଦେଇନାହାନ୍ତି ଅନୁଦାନ। ଫଳରେ ଅନ୍ୱେଷା କାର୍ଯ୍ୟକ୍ରମ ବନ୍ଦ ହେବାର ଆଶଙ୍କା ଦେଖାଦେଇଛି। ପ୍ରତ୍ୟେକ ବର୍ଷ 5000 ଛାତ୍ରଛାତ୍ରୀ ଅନ୍ୱେଷା କାର୍ଯ୍ୟକ୍ରମ ମାଧ୍ୟମରେ ଶିକ୍ଷାଲାଭ କରୁଥିଲେ। ଦୁର୍ଗମ ଏବଂ ଉପାନ୍ତ ଅଞ୍ଚଳର ଅନୁସୂଚିତ ଜାତି ଓ ଜନଜାତି ପିଲାଙ୍କୁ ସହରରେ ରଖି ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ପଢ଼ାଉଥିଲେ ସରକାର। 2015-16 ଶିକ୍ଷାବର୍ଷଠାରୁ ରାଜ୍ୟର 17ଟି ଜନଜାତି ବହୁଳ ଜିଲ୍ଲାରେ ଏ ଯୋଜନାର ଶୁଭାରମ୍ଭ କରିଥିଲେ ପୂର୍ବତନ ସରକାର। ନାମଲେଖା ପାଇଁ ପ୍ରତିବର୍ଷ ସରକାରଙ୍କ ପକ୍ଷରୁ ବିଜ୍ଞାପନ ପ୍ରକାଶ ପାଏ, କିନ୍ତୁ ଚଳିତ ଶିକ୍ଷାବର୍ଷରେ ବିଜ୍ଞାପନ ପ୍ରକାଶ ପାଇନଥିବାରୁ ସରକାର ଅନୁଦାନ ଦେଇନଥିବା ଅଭିଯୋଗ ହେଲାଣି। ତେଣୁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଉଠିଛି ପ୍ରଶ୍ନ। ସମସ୍ୟାର ସମାଧାନ ନହେଲେ କୋର୍ଟର ଦ୍ୱାରସ୍ଥ ହେବେ ବୋଲି ସୂଚନା ଦେଇଛି ଓଡ଼ିଶା ଅଭିଭାବକ ମହାସଂଘ। ସମ୍ବଲପୁରରେ ଆୟୋଜିତ ନୂଆଖାଇ ଭେଟଘାଟରେ ଏକାଠି ହେଲେ ଶାସକ ବିରୋଧୀ। ମା ସମଲେଶ୍ୱରୀଙ୍କ ଦର୍ଶନ ପରେ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏ କାର୍ଯ୍ୟକ୍ରମରେ ମୋହନଙ୍କ କ୍ୟାବିନେଟ୍ର ବହୁ ମନ୍ତ୍ରୀ, ବିଧାୟକଙ୍କ ସମେତ ବିରୋଧୀ ଦଳର ଏକାଧିକ ବିଧାୟକ ସାମିଲ ହୋଇଥିଲେ। ବିଜେଡିର ବରିଷ୍ଠ ନେତା ତଥା ରେଢ଼ାଖୋଲର ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ, ଦେବଗଡ଼ର ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ଆଠମଲ୍ଲିକର ବିଧାୟକ ନଳିନୀକାନ୍ତ ପ୍ରଧାନ ଓ ରେଙ୍ଗାଲି ବିଧାୟକ ସୁଦର୍ଶନ ହରିପାଲ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି।
ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଗୋଟିଏ ମଞ୍ଚରେ ସମସ୍ତେ ଏକାଠି ହୋଇଥିବାରୁ ରାଜନୀତିରେ ଏହି ରୋଚକ ଦୃଶ୍ୟ ଚର୍ଚ୍ଚାର ବିଷୟ ହୋଇଛି। ନୂଆଖାଇ ଭେଟଘାଟରେ 200ରୁ ଅଧିକ ଛାତ୍ରଛାତ୍ରୀଙ୍କ ଥିମ୍ ଡ୍ୟାନ୍ସ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକଙ୍କୁ ବିମୋହିତ କରିଥିଲା। ୟୁରିଆ ସାରର ଅଭାବ ଯୋଗୁଁ ଚାଷୀଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ସମବାୟ ସମିତି ଆଗରେ ଧାଡ଼ିରେ ଲାଗି ସାର ନ ପାଇ ନିରାଶାରେ ଘରକୁ ଫେରୁଛନ୍ତି ଚାଷୀ। ଏପରି ସମୟରେ ବରଗଡ଼ରେ ପ୍ରାଇଭେଟ୍ ସାର ଡିଲରଙ୍କ ପାଖକୁ ଯାଉଥିବା ସାର ବୋଝେଇ ଟ୍ରକ୍କୁ ଅଟକାଇ ପ୍ରତିବାଦ କରିଛନ୍ତି ଚାଷୀମାନେ। ପ୍ୟାକ୍ସରେ ସାର ମିଳୁନଥିବା ବେଳେ ଡିଲରଙ୍କ ପାଖକୁ ସାର କେଉଁଠୁ ଆସୁଛି ବୋଲି ପ୍ରଶ୍ନ କରିଛନ୍ତି ବିକ୍ଷୋଭକାରୀ। ସେପରି କଳାହାଣ୍ଡି ଜିଲ୍ଲା ଉତ୍କେଲା ସମବାୟ ସମିତି ଆଗରେ ୟୁରିଆ ସାର ପାଇଁ ଚାଷୀ ଲମ୍ବା ଧାଡ଼ିରେ ଦିନ ରାତି ଅପେକ୍ଷା କରି ସାର ନ ମିଳିବାରୁ ବିରକ୍ତ ହୋଇଛନ୍ତି। ହଜାର ହଜାର ଚାଷୀଙ୍କ ପାଇଁ ମାତ୍ର 300 ବସ୍ତା ସାର ଯୋଗାଣ ହୋଇଥିବାରୁ ଅସନ୍ତୋଷ ଦେଖିବାକୁ ମିଳିଛି। ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ଗଦାଶିଳା ସେବା ସମବାୟ ସମିତି ଗୋଲା ଘରେ ସାର ପାଇଁ ଠେଲାପେଲା ହୋଇଛି। 15ଟି ଗାଁର ପଞ୍ଜୀକୃତ ଚାଷୀଙ୍କ ପାଇଁ 10 ଟନ୍ ସାର ଆସିଥିବାରୁ ଚାଷୀ ପାଟିତୁଣ୍ଡ କରିଛନ୍ତି। ଅନ୍ୟପଟେ କିନ୍ତୁ ଯୋଗାଣ ମନ୍ତ୍ରୀ କହିଛନ୍ତି ଯେ ପର୍ଯ୍ୟାପ୍ତ ପରିମାଣର ସାର ମହଜୁଦ ଅଛି ଓ ଚାଷୀଙ୍କୁ ଭୟଭୀତ ନ ହେବାକୁ ସେ ପରାମର୍ଶ ଦେଇଛନ୍ତି। ବିହାର ପରେ ସାରା ଦେଶରେ ସ୍ୱତନ୍ତ୍ର ବିସ୍ତୃତ ଭୋଟର ତାଲିକା ସଂଶୋଧନ ବା ଏସ୍ଆଇଆର୍ ପାଇଁ ଭାରତର ବିଚାର କରୁଛନ୍ତି ନିର୍ବାଚନ କମିଶନ। ଏଥିପାଇଁ ଆଲୋଚନା କରିବାକୁ ସେପ୍ଟେମ୍ବର 10 ତାରିଖରେ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସମ୍ମିଳନୀ ଡାକିଛନ୍ତି। ସମ୍ମିଳନୀରେ ସାରା ଦେଶରେ ଏସ୍ଆଇଆର୍ ବା ଭୋଟର ତାଲିକା ସଂଶୋଧନ ପ୍ରସ୍ତାବ ଉପରେ ବିସ୍ତୃତ ଆଲୋଚନା ହେବ। 2026 ଜାନୁଆରୀ 1ରୁ ଦେଶବ୍ୟାପୀ ସ୍ୱତନ୍ତ୍ର ବିସ୍ତୃତ ଭୋଟର ତାଲିକା ସଂଶୋଧନ ଏସ୍ଆଇଆର୍ ପାଇଁ ପୂର୍ବରୁ ସ୍ଥିର ହୋଇଥିଲା। କିନ୍ତୁ ନିର୍ବାଚନ କମିଶନଙ୍କ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପରେ ତାରିଖ ସ୍ପଷ୍ଟ ହେବ ବୋଲି କୁହାଯାଉଛି। ଦିଲ୍ଲୀ ଲାଲକିଲ୍ଲାରୁ ଚୋରି। ସବୁବେଳେ କଡ଼ା ସୁରକ୍ଷା ବଳରେ ରହୁଥିବା ଲାଲକିଲ୍ଲା ପରିସରରୁ ଚୋରି ଘଟଣା ହଇଚଇ ସୃଷ୍ଟି କରିଛି। ଲାଲକିଲ୍ଲା ପରିସରରୁ କୋଟିଏ ଟଙ୍କା ମୂଲ୍ୟର ହୀରା ଲାଗିଥିବା ସୁନା କଳସ ଚୋରି ହୋଇଥିବା ମାମଲା ସାମ୍ନାକୁ ଆସିଛି। ମିଳିଥିବା ସୂଚନା ଅନୁଯାୟୀ ଲାଲକିଲ୍ଲା ପରିସରରେ ଜୈନ ସମ୍ପ୍ରଦାୟର ଧାର୍ମିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସେହି ସମୟରେ ଏହି କଳସ ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଛି। ଏ ଖବର ଜଣାପଡ଼ିବା ପରେ ସୁରକ୍ଷାକର୍ମୀଙ୍କ ହୋସ୍ ଉଡ଼ିଯାଇଥିଲା। ମାତ୍ର ଚୋରି କରିଥିବା ଅଭିଯୁକ୍ତକୁ ପୋଲିସ ଗିରଫ କରିଛି। ଦିଲ୍ଲୀ ପୋଲିସ କହିଛି ଯେ ଦିଲ୍ଲୀର ଲାଲକିଲ୍ଲା ପରିସରରେ ଏକ ଜୈନ ଧାର୍ମିକ ସମାରୋହରୁ ପ୍ରାୟ 1 କୋଟି ଟଙ୍କାର ସୁନା ଏବଂ ରତ୍ନପଥର ଖଚିତ କଳସ ଚୋରି ହୋଇଛି। ମଙ୍ଗଳବାର ଆୟୋଜିତ ଏକ କାର୍ଯ୍ୟକ୍ରମରେ ସ୍ୱାଗତ ସମାରୋହ ସମୟରେ ସେ 50 ଗ୍ରାମ ହୀରା, ମାଣିକ୍ୟ ଆଦି ଖଚିତ ଏ 760 ଗ୍ରାମ ସୁନା କଳସ ଭିଡ଼ ମଧ୍ୟରେ ଗାୟବ ହୋଇଯାଇଥିଲା। କଳସ ଚୋରି କରିଥିବା ଅଭିଯୁକ୍ତକୁ ଚିହ୍ନଟ କରିବା ପରେ ପୋଲିସ ଗିରଫ କରିଛି। ତେବେ ଏହି ଚୋରି ଘଟଣା ପରଠୁ ଲାଲକିଲ୍ଲାର ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି।